ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶାରେ ତିନିଟି ଆସନ ପାଇଁ ଜୁନ୍ 10ରେ ହେବ ନିର୍ବାଚନ। 24 ତାରିଖରେ ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ହେଉଛି ମେ 31। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ ଜୁନ୍ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତେବେ ଜୁନ୍ ଅଗଷ୍ଟ ମାସରେ ଶେଷ ହେଉଥିବା 15ଟି ରାଜ୍ୟର 57ଟି ରାଜ୍ୟସଭା ଆସନ ଖାଲି ହେବ। ସେଥିମଧ୍ୟରୁ ଓଡ଼ିଶାରେ ତିନିଟି ଆସନ ଖାଲି ହେବ। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ସେମାନଙ୍କ ସ୍ଥାନରେ କାହାକୁ ବିଜେଡି ଭରସା କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସଂଖ୍ୟା ଦୃଷ୍ଟିରୁ ସବୁ ଆସନ ବିଜେଡି ହାତକୁ ଯିବ। ତେବେ ଯେଉଁଦିନ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ହେବ, ସେଇଦିନ ହିଁ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ତେଣୁ ଅନେକ ନାଁକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହରିହର, ଆସନ 3 କିନ୍ତୁ ଆଶାୟୀ ଅନେକ, ତା ଭିତରେ ଚର୍ଚ୍ଚା କ'ଣ? କାହା କାହା ନାଁକୁ ନେଇ ବେଶୀ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି ଏବଂ 24 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 31 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ 10 ତାରିଖରେ ଭୋଟ ହେବ। ଯେଉଁ 15ଟି ରାଜ୍ୟର 57ଟି ଆସନ ପାଇଁ ଏ ଯେଉଁ ରାଜ୍ୟସଭା ନିର୍ବାଚନ ହେବ, କିନ୍ତୁ ଓଡ଼ିଶାରେ ତିନିଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହେବ ଏବଂ ଯେଉଁ ତିନିଟି ଆସନ ରାଜ୍ୟସଭା ନିର୍ବାଚନ ହେବ, ତିନିଟି ଆସନ ପାଇଁ ତାହା ବିଜେଡ଼ି ଖାତାକୁ ଯିବ। କାରଣ ଯେଉଁ ବିଧାୟକଙ୍କର ସଂଖ୍ୟା ଅଛି, ସେ ସଂଖ୍ୟା ଅନୁସାରେ ଯେଉଁ ତିନିଟି ଆସନ ବିଜେଡ଼ି ଖାତାକୁ ଯିବ। ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ସସ୍ମିତ ପାତ୍ର ଏ ତିନି ଜଣଙ୍କର କାର୍ଯ୍ୟକାଳ ଶେଷ ହେଉଛି ଏବଂ ତାଙ୍କ ସ୍ଥାନରେ କିଏ ରାଜ୍ୟସଭାକୁ ଯିବ ତାହା ହେଉଛି ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ଆପଣ ଜାଣିଥିବେ, ସବୁବେଳେ ବିଜେଡ଼ି ସରପ୍ରାଇଜ୍ କାର୍ଡ଼ ଖେଳେ। ଏଥର ମଧ୍ୟ ନବୀନ ପଟ୍ଟନାୟକ କିଛି ସରପ୍ରାଇଜ୍ କାର୍ଡ଼ ଖେଳିପାରନ୍ତି ଏବଂ ଯେହେତୁ 31 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ଯେଉଁଦିନ ବ୍ରଜରାଜନଗର ଉପନିର୍ବାଚନର ଭୋଟ ହେବ, ଅର୍ଥାତ୍ ତା ଦିନେ ଦୁଇ ଦିନ ପୂର୍ବରୁ এই ରାଜ୍ୟସଭାର ନାମ ଗୁଡ଼ିକ ଘୋଷଣା ହେବ। ସେଇଥିପାଇଁ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାର ଗୋଟେ କାହାକୁ ପ୍ରାର୍ଥୀ କରାଯିବ, ଯାହାଦ୍ୱାରା କି ବ୍ରଜରାଜନଗର ଉପନିର୍ବାଚନ ଉପରେ ବି ମଧ୍ୟ ତାହାର କିଛି ପ୍ରଭାବ ପଡ଼ିପାରେ। ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ରାଜ୍ୟସଭାରେ ବର୍ତ୍ତମାନ ଯେଉଁମାନେ ସାଂସଦ ଅଛନ୍ତି ତାଙ୍କ ଭିତରୁ ସବୁଠୁ ଯେଉଁମାନେ ବିଜୁ ପଟ୍ଟନାୟକ ସମୟରେ କାମ କରିଥିଲେ, ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ ବା ଭାସ୍କର ରାଓ ହୁଅନ୍ତୁ, ତାଙ୍କର କାର୍ଯ୍ୟକାଳ ଶେଷ ହେଇଛି। ତ ତାଙ୍କ ସ୍ଥାନରେ କିଛି ବରିଷ୍ଠ ନେତାଙ୍କୁ ରାଜ୍ୟସଭାକୁ ପଠାଯିବ କି, ଏହା ହେଉଛି ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ, କଳିକେଶ ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆଉ ଥରେ ରିପିଟ୍ କରାଯାଇପାରେ, ଏକଥା ଚର୍ଚ୍ଚା ହେଉଛି। ଯୋଗେଶ ସିଂ ଅଛନ୍ତି, ଯିଏ କଂଗ୍ରେସରୁ ଆସିଥିଲେ, ସୁନ୍ଦରଗଡ଼ରୁ ପ୍ରାର୍ଥୀ ହେଇଥିଲେ, ହାରି ଯାଇଥିଲେ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଅସିତ ତ୍ରିପାଠୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ସୁବ୍ରତ ବାଗଚୀଙ୍କ ଧର୍ମପତ୍ନୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଯେହେତୁ ଆଜି ହିଁ ତାରିଖ ଘୋଷଣା ହେଇଛି, ଅନେକ ନାଁକୁ ନେଇକି ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚା ହେଉଛି। ଠିକ୍ ସେଭଳି ଭାବରେ ଉପକୂଳ ଓଡ଼ିଶାରେ ଯଦି ଆପଣ ଦେଖିବେ, ମାନସ ମଙ୍ଗରାଜଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ମହେଶ୍ୱର ମହାନ୍ତିଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଉତ୍ତର ଓଡ଼ିଶାରୁ ଯଦି ଦେଖିବେ ତାହେଲେ ରବୀନ୍ଦ୍ର ଜେନାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯେ ବାଲେଶ୍ୱରର ପୂର୍ବତନ ସାଂସଦ ଥିଲେ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯେ ଓଟିଡିସିର ଅଧ୍ୟକ୍ଷ ଅଛନ୍ତି। ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ କୁହାଯାଉଛି ଜଣେ ମହିଳାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବ ତିନିଟି ଆସନ ଭିତରୁ।
ଚର୍ଚ୍ଚା ଭିତରେ ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବି ନଜର ରହିବ। ଆସିବି ଆପଣଙ୍କ ପାଖକୁ ହରିହର। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ କ'ଣ ଆକଳନ କରୁଛନ୍ତି, ନବୀନ କାହାକୁ ରାଜ୍ୟସଭାକୁ ପଠେଇ ପାରନ୍ତି ଏବଂ ଅଭିଜ୍ଞତା ନା ଆନୁଗତ୍ୟ, ମାପଦଣ୍ଡ କ'ଣ ରହିପାରେ?
ଦେଖନ୍ତୁ, ଏଥରକ ଯେଉଁ ତିନୋଟି ଆପଣଙ୍କର ରାଜ୍ୟସଭା ସଦସ୍ୟ ପଦ ଖାଲି ହେଉଛି, ସେଠି ନିଶ୍ଚିତ ଆପଣ ଯେମିତି କହିଲେ, ଆପଣଙ୍କର ଅଭିଜ୍ଞତା, ପରିପକ୍ୱତା ଏବଂ ଲୟାଲିଟି, ଦଳ ପ୍ରତି ଲୟାଲିଟି, ଦଳର ନେତୃତ୍ୱ ପ୍ରତି ଲୟାଲିଟି ଏବଂ ପାରଦର୍ଶିତା, ଏସବୁକୁ ବିଚାରକୁ ନେବେ। ଯୁବ ନେତୃତ୍ୱକୁ ବି ସେ ବିଚାରକୁ ନେବେ, ମହିଳାମାନଙ୍କର ପ୍ରତିନିଧିତ୍ୱ କଥା ବିଚାରକୁ ନେବେ ଏବଂ ତା ଛଡ଼ା ଯେଉଁ ଆଞ୍ଚଳିକ ପ୍ରତିନିଧିତ୍ୱ, ଅର୍ଥାତ୍ ଦକ୍ଷିଣରୁ କିଏ ପ୍ରତିନିଧିତ୍ୱ କରିବେ, ଆପଣଙ୍କର ପଶ୍ଚିମାଞ୍ଚଳରୁ କିଏ ପ୍ରତିନିଧିତ୍ୱ କରିବେ କିମ୍ବା ଉତ୍ତରାଞ୍ଚଳରୁ କିଏ ପ୍ରତିନିଧିତ୍ୱ କରିବେ, ଏ ସମସ୍ତ ଦିଗ ଉପରେ ଆଲୋଚନା କରାଯିବ ଏବଂ ଯେଉଁ କେତୋଟି କେଉଁ ଦିଗକୁ, କେଉଁ ମାପଦଣ୍ଡକୁ ଅଧିକ ପ୍ରାଧାନ୍ୟ ଦିଆଯିବ, ନିଶ୍ଚିତ ଭାବରେ ଏ ଦଳ ଭିତରେ ଏ ନେଇ ଚର୍ଚ୍ଚା ହେବ। ଗୋଟେ କଥା ଆମେ ଦେଖିବା, ଯେଉଁ ତିନି ଜଣ ସଦସ୍ୟଙ୍କର କାର୍ଯ୍ୟକାଳ ସରୁଛି, ତା ଭିତରେ ଡକ୍ଟର ସସ୍ମିତ ପାତ୍ର, ଯିଏକି ଆପଣଙ୍କର ଜୁନ୍ 28 2019ରେ ଯାଇଥିଲେ, ପ୍ରତାପ ଦେବଙ୍କ ସ୍ଥାନରେ ଯାଇଥିଲେ, ସେ ପୂର୍ଣ୍ଣକାଳୀନ ଭାବରେ ସେବା କରିବାର ସୁଯୋଗ ପାଇନାହାନ୍ତି।
ତ ତାଙ୍କୁ ଆଉ ଗୋଟେ ସୁଯୋଗ ମିଳିବାର ସମ୍ଭାବନା ରହିଛି, କାରଣ ସିଏ ତାଙ୍କର he has proved his worth as a law maker। ତାଙ୍କର ଆପଣଙ୍କର ଲ ମେକର ହିସାବରେ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ପ୍ରିଜାଇଡିଂ ଅଫିସର ଭାବରେ ରାଜ୍ୟସଭାରେ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି, ପ୍ରଶଂସା ସାଉଁଟିଛନ୍ତି। ଏବଂ ଅପରପକ୍ଷରେ ପ୍ରସନ୍ନ ଆଚାର୍ଯ୍ୟ ଯଦି ଦେଖିବେ, ସିଏ ଦଳର ଜଣେ ଫାଉଣ୍ଡର ମେମ୍ବର, ପ୍ରତିଷ୍ଠାତା ସଦସ୍ୟ, ପରିପକ୍ୱତା ଅଛି, ଅଭିଜ୍ଞତା ଅଛି ଏବଂ ତାଙ୍କୁ ବି ଦଳ ତାଙ୍କର ବରିଷ୍ଠତାକୁ ସମ୍ମାନ ଦେଇ ତାଙ୍କୁ ରିନୋମିନେଟ୍ କରିବାର ସମ୍ଭାବନା ବି ରହିଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେଉଁ ନେକେଟି ଭାସ୍କର ରାଓ ଅଛନ୍ତି, ସେଠି ଦକ୍ଷିଣ ଓଡ଼ିଶାର ଆଉ ଜଣେ ଦାବିଦାର ବର୍ତ୍ତମାନ ସେଠି ଉଭା ହେଇଛନ୍ତି। ଯାହା ଶୁଣାଯାଉଛି, ପ୍ରଦୀପ ମାଝୀଙ୍କୁ ଆପଣଙ୍କର ଆଶ୍ୱାସନା ଦିଆଯାଇଛି ଦଳକୁ ଆଣିବା ପୂର୍ବରୁ କଂଗ୍ରେସରୁ। ତ ସେଠି ତାଙ୍କର ଦାବିଦାର, ସେଠି କହିପାରିବା ସିଏ ଗୋଟେ ବଡ଼ ଦାବିଦାର ଅଛନ୍ତି, ତାଙ୍କୁ ସେଠି ଆକୋମୋଡେଟ୍ କରାଯାଇପାରେ। ଆ ଭିତରେ ମହିଳାମାନଙ୍କ କଥା ଆମେ କହୁଛେ, ସେଠି ମଧ୍ୟ ନବୀନ କାହାକୁ ଚିନ୍ତା ବି କରିପାରନ୍ତି। ମୋଟାମୋଟି ଭାବରେ ଯେମିତି ଆମେ ଆଲୋଚନା କଲେ, ଆଞ୍ଚଳିକ ପ୍ରତିନିଧିତ୍ୱ ଏବଂ ଜେଣ୍ଡର ଉପରେ।
ଅକ୍ଷୟ ସାହୁ, ମେ 31 ହେଉଛି ନାମାଙ୍କନ ଦାଖଲର ଶେଷ ଦିନ ଏବଂ ତା ଭିତରେ ଯଦି ଦେଖିବା ସେହିଦିନ ବ୍ରଜରାଜନଗର ଉପନିର୍ବାଚନ, ତ ୟାକୁ କୋଉଠି ନା କୋଉଠି ଗୋଟେ ମାପଦଣ୍ଡ ଭାବେ ନିଆଯାଇପାରେ କି? ଯେହେତୁ ଉପନିର୍ବାଚନ ସେହିଦିନ ଏବଂ ସେହିଦିନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ପଶ୍ଚିମ ଓଡ଼ିଶା ଫୋକସରେ ରହିପାରେ କି?
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରୁ ଫୋକସ୍ ରହିପାରେ। ବର୍ତ୍ତମାନ ତ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। ଅତୀତରେ ଆମେ ଦେଖିଥିଲେ ପଶ୍ଚିମ ଓଡ଼ିଶାରୁ ସନାତନ ବିଶି ବି ଯାଇଥିଲେ, ତାପରେ ଆପଣଙ୍କର ପ୍ରମିଳା ବହିଦାର ବି 2002ରେ ଯାଇଥିଲେ। ତ ଅନେକ ସମୟରେ ବି ଅନେକ ପ୍ରତିନିଧିତ୍ୱ ମିଳିଛି ପଶ୍ଚିମ ଓଡ଼ିଶାକୁ। ତ ମାନେ ସେତେବେଳେ ଆପଣଙ୍କର ଏଭି ସ୍ୱାମୀ ବି ଯାଇଥିଲେ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ବିଜେଡ଼ିର ସମର୍ଥନ ବି ଥିଲା। ତ ଆପଣଙ୍କର ଆଞ୍ଚଳିକ ପ୍ରତିନିଧିତ୍ୱକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡ଼ିବ, ବେଳେବେଳେ ମହିଳା କାର୍ଡ଼ ଖେଳାଯାଇଛି, ଏମିତି ମହିଳାମାନଙ୍କୁ ପଠାଯାଇଛି, ନାଁ ନେବା ଠିକ୍ ହେବ ନାହିଁ ଯେ ବିଜେଡ଼ି ସବୁବେଳେ କହିଛି ଆମର ୱିମେନ୍ ଏମ୍ପାୱାରମେଣ୍ଟ ବା ମହିଳାମାନଙ୍କ ସଶକ୍ତିକରଣ ପାଇଁ ଏଇମାନଙ୍କୁ ପଠାଉଛୁ, କିନ୍ତୁ ରାଜ୍ୟସଭାରେ ସେମାନଙ୍କର ସ୍ୱର ଦିନେ ବି ଶୁଭି ନାହିଁ। ତ ଅନ୍ତତଃ ଆଶା କରିବା ଯେ ସେଭଳି କ୍ୟାଣ୍ଡିଡେଟ୍କୁ ଏଥରକ ପଠା ନଯାଉ, କାରଣ ରାଜ୍ୟସଭା ଏଭଳି ଏକ ଫୋରମ୍ ଯେଉଁଠି ଆପଣଙ୍କର ଜଣେ ଯିଏ ନେତା ଯାଉଛନ୍ତି ତାଙ୍କର ବାଗ୍ମିତା, ତାଙ୍କର ଆର୍ଟିକୁଲେସନ୍, ପ୍ରସଙ୍ଗ ଉପରେ ତାଙ୍କର ଦକ୍ଷତା, ଏସବୁ କିଛି ନିର୍ଭର କରେ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏବଂ ତାକୁ ଆହୁରି ଟିକେ ଆଗକୁ ନେବା ପାଇଁ। ତ ମାନେ ଅନ୍ତତଃ ଆଶା କରିବା, ବିଜେଡ଼ିରେ ସେଭଳି କ୍ୟାଣ୍ଡିଡେଟ୍ଙ୍କର ଅଭାବ ନାହିଁ, ବହୁତ ଅନେକ କ୍ୟାଣ୍ଡିଡେଟ୍ ଅଛନ୍ତି those who are very vocal, ଯାହାଙ୍କର ପ୍ରସଙ୍ଗ ଉପରେ ପକଡ଼ ରହିଛି, ସେମାନଙ୍କ ଭିତରୁ କିଛି ବାଛିବେ।
Shriyuta Sahu, ଅନେକ ନେତାଙ୍କୁ ଯେଉଁମାନଙ୍କର ନିର୍ବାଚନରେ ଟିକେଟ୍ କଟିଥିଲା ସେମାନଙ୍କୁ ଗୋଟେ ରାଜ୍ୟସଭାର ଆଶା ମଧ୍ୟ ଦେଖାଦେଇଥିଲା।
ଏବଂ ଅତୀତ
ତା ଭିତରେ ମଧ୍ୟ ଅନେକ ବରିଷ୍ଠ ନେତା ରହିଛନ୍ତି, ତୁଙ୍ଗ ନେତା ରହିଛନ୍ତି, ସେମାନଙ୍କୁ ବି ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଇପାରେ କି ନା ନବୀନ ସରପ୍ରାଇଜ କାର୍ଡ ବି କିଛି ଖେଳିପାରନ୍ତି?
ବିଲକୁଲ ବିଲକୁଲ, ପ୍ରସନ୍ନ ପାଟଶାଣୀଙ୍କୁ ଆପଣଙ୍କର ଦେଖନ୍ତୁ, ଅତୀତରେ ଆମେ ଶୁଣିଛେ ଯେତେବେଳେ ପ୍ରସନ୍ନ ପାଟଶାଣୀଙ୍କର ଟିକେଟ୍ କଟାଗଲା, ସେ କହିଲେ ସାର୍ ଟିକେଟ୍ କାଟିଛନ୍ତି, ମୋତେ ରାଜ୍ୟସଭା କଥା କହିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯେତେବେଳେ ଅମର ପଟ୍ଟନାୟକ ଇତ୍ୟାଦି ଗଲେ, ଅଶ୍ୱିନୀ ବୈଷ୍ଣବ ଇତ୍ୟାଦି ଗଲେ, ସେ ସମୟରେ ତାଙ୍କୁ ପଠାଯାଇନଥିଲା ଏବଂ ସେ ମୁହଁ ସକି ମାନେ ଶୁଖେଇଥିଲେ ସେତେବେଳେ। ତ ସେମିତି ବି ମାନେ ଆପଣଙ୍କର ରବୀନ୍ଦ୍ର ଜେନା ହାରିଛନ୍ତି ବାଲେଶ୍ୱରରୁ, ସିଏ ବି ତାଙ୍କର ଦଳ ପ୍ରତି ଭଲ ଆନୁଗତ୍ୟ ରହିଥିଲା, ଭଲ ପ୍ରଦର୍ଶନ ରହିଥିଲା, ତାଙ୍କ କଥା ବିଚାରକୁ ନେଇକି ଯାଏ ବିଚାରକୁ ନିଆଯାଇପାରେ। ପ୍ରସନ୍ନ ପାଟଶାଣୀଙ୍କ କଥା ନିଆଯାଇପାରେ। ଏମିତି ଅନେକ ନେତା ବି ଅଛନ୍ତି, ଯେମିତି ଆପଣଙ୍କର ରାୟଗଡ଼ା ଅଞ୍ଚଳରେ ଏମିତି ବି ନେତା ଅଛନ୍ତି ଯେଉଁମାନେ ଦଳ ପ୍ରତି ତାଙ୍କର ସେ ଅଞ୍ଚଳରେ ଦଳର ପ୍ରଭୁତ୍ୱ କିଭଳି ବିସ୍ତାର ହେବ ଏବଂ କିଭଳି ଭଲ ପ୍ରଦର୍ଶନ କରିବ, ସେମିତି ବି କିଛି ନେତା ଅଛନ୍ତି, ଯେମିତି ରବି ମହାପାତ୍ରଙ୍କ ଭଳି, ସେମିତି ଅଜଣା ଅଶୁଣା ଯାହାଙ୍କର ନାଁ ଥିଲା, ହଠାତ୍ କିନା ସେମାନଙ୍କର ନାଁ ବି ଯେମିତି ହରିହର କହୁଥିଲେ ସାମ୍ନାକୁ ଆସିପାରେ, ନବୀନ ଚକମା ଦେଇପାରନ୍ତି। ତ ଏସବୁର ଆମେ ଗୋଟିଏ ଗୋଟିଏ ପ୍ରକରଣ ଉଦାହରଣ ଦେଖି ସାରିଛେ। ତ ମୋଟାମୋଟି ଭାବରେ କହିପାରିବା ମାପଦଣ୍ଡ ନିଶ୍ଚିତ ଭାବରେ ଯେଉଁ ତିନି ଚାରୋଟି ମାପଦଣ୍ଡ କଥା କହିଲେ, ଯେ ସେ ଅଭିଜ୍ଞତା, ପରିପକ୍ୱତା, ଦଳ ପ୍ରତି ଅବଦାନ ଏବଂ ଦଳ ପ୍ରତି ଏବଂ ଦଳପତିଙ୍କ ପାଇଁ ଆନୁଗତ୍ୟ, ଏସବୁ କଥାକୁ ସେ ବିଚାରକୁ ନେବେ ଏବଂ ତା ଭିତରେ ବି କିଛି ସରପ୍ରାଇଜ ଏଲିମେଣ୍ଟ ବି ଆମକୁ ଯଦି ନ ମାନେ ଦେଖିବାକୁ ମିଳିବ ନାହିଁ ବୋଲି ଆମେ କହିପାରିବା ନାହିଁ।
ଓକେ ହରିହର, ଆପଣ ଖାସ କରି କ'ଣ କହିବାକୁ ଚାହିଁବେ ଯେ ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା କ'ଣ ହେଉଛି ବା କ'ଣ ହେଇପାରେ? ରାଜନୈତିକ ଫାଇଦାକୁ ବିଜେଡି ଅଧିକ ଗୁରୁତ୍ୱ ଦେବ ନା ଅସନ୍ତୁଷ୍ଟଙ୍କ କଥା ବି ଚିନ୍ତା କରିବ? ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଯେଉଁମାନଙ୍କର ସାଧାରଣ ନିର୍ବାଚନରେ ଟିକେଟ୍ ବି କଟିଥିଲା, ତାଙ୍କ କଥାକୁ ବି ଗୁରୁତ୍ୱ ଦିଆଯିବ କି?
ନିଶ୍ଚିତ ଭାବରେ ପୂଜା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ହିଁ ରାଜ୍ୟସଭା ଯେଉଁ ଚୟନ ହେବ। ପ୍ରଥମ କଥା ହେଲା 2024 ନିର୍ବାଚନକୁ ଆଖି ଆଗରେ ରଖିକି କାହାକୁ ପ୍ରାର୍ଥୀ କରାଗଲେ ଦଳର ସଂଗଠନ ମଜବୁତ ହେବ ବା ଦଳକୁ ଫାଇଦା ମିଳିବ ବା ତାଙ୍କୁ ଆଡ଼ଜଷ୍ଟମେଣ୍ଟ କଲା ପରେ ସେଇଠି ଅନ୍ୟ କାହାକୁ ନିର୍ବାଚନ ଲଢ଼େଇ ପାରିବେ ସେ ନିର୍ବାଚନ ମଣ୍ଡଳୀରେ, ତାକୁ ଦେଖିକି ହିଁ 2024ର ଗଣିତକୁ ଦେଖିକି ହିଁ ଏଥର ଦଳର ପ୍ରାର୍ଥୀ ଚୟନ କରାଯିବ। ଦ୍ୱିତୀୟ କଥା ହେଲା ବର୍ତ୍ତମାନ ଯେଉଁ ପାୱାରଫୁଲ୍ ଗୋଷ୍ଠୀ ଯେଉଁ ପାୱାରଫୁଲ୍ ଗୋଷ୍ଠୀ ସବୁକିଛି ନିୟନ୍ତ୍ରଣ କରୁଛନ୍ତି, ତାଙ୍କ ସହିତ ଯାହାର ଆନୁଗତ୍ୟ ଅଛି ବା ତାଙ୍କ ସହିତ ଯାହାର ଅଧିକ ଯିବା ଆସିବା ବା ତାଙ୍କ ସହିତ ଯାହାର ବଣ୍ଡିଂ ଅଛି, ତାଙ୍କୁ ହିଁ ରାଜ୍ୟସଭାକୁ ପଠାଇବାର ଯଥେଷ୍ଟ ସମ୍ଭାବନା ଅଛି। ଅର୍ଥାତ୍ ଯେଉଁ ପାୱାରଫୁଲ୍ ଗୋଷ୍ଠୀ ବର୍ତ୍ତମାନ ସଂଗଠନ ବୁଝାବୁଝି କରୁଛନ୍ତି, ତାଙ୍କ ସହିତ ଯାହାର ସୁସମ୍ପର୍କ ଅଛି, ତାଙ୍କୁ ରାଜ୍ୟସଭା ପଠାଯାଇପାରେ। ଏହା ପୂର୍ବରୁ ଯେଉଁ ଚାରିଟି ରାଜ୍ୟସଭା ଆସନ ଖାଲି ଥିଲା ଏବଂ ତାଙ୍କୁ ପଠାଯାଇଥିଲା, ସେଥିରେ ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାରୁ ମୁନା ଖାଁ ଯାଇସାରିଛନ୍ତି, ଉତ୍ତର ଓଡ଼ିଶାରୁ ମମତା ମହାନ୍ତ ଯାଇସାରିଛନ୍ତି, ପଶ୍ଚିମ ଓଡ଼ିଶାରୁ କଳାହାଣ୍ଡିରୁ ସୁଜିତ କୁମାର ଯାଇସାରିଛନ୍ତି ଏବଂ ସୁବାସ ସିଂଙ୍କୁ ରାଜ୍ୟସଭାକୁ ମଧ୍ୟ ପଠାଯାଇଥିଲା କଟକ, ଯେହେତୁ ସେ କଟକରେ ବର୍ତ୍ତମାନ, କଟକରୁ ମଧ୍ୟ ସେ ମେୟର ହେଲେ, ତାପରେ ସେ ରାଜ୍ୟସଭା ଛାଡ଼ିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ପଠାଯାଇଥିଲା କିଛି ଦିନ ପୂର୍ବରୁ। ତ ବର୍ତ୍ତମାନ ସେଇଭଳି ଭାବରେ ଯେଉଁ ଆଞ୍ଚଳିକ ସଂଗଠନକୁ ଦେଖିକି କେଉଁ କେଉଁ ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ପାଇଁ କାହାକୁ ପଠାଗଲେ 2024ରେ ସେ ଭଲ କାମ କରିବ, ତାକୁ ଆଖି ଆଗରେ ରଖିକି ଏ ରାଜ୍ୟସଭାର ଗଣିତ ବା ରାଜ୍ୟସଭାର ଅଙ୍କ କଷା ହେବ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ହରିହର କହୁଛନ୍ତି ଯେ ଗୋଟେ ବାଲାନ୍ସ ହେଲା ଭଳି ନିଷ୍ପତ୍ତି ନିଆଯିବ, 2024କୁ ଆଖି ଆଗରେ ରଖି ଦଳକୁ ଯେଭଳି ରାଜନୈତିକ ଫାଇଦା ଅଧିକ ମିଳିବ ସେହି ହିସାବରେ ନିଷ୍ପତ୍ତି ନେଇପାରନ୍ତି କି ସୁପ୍ରିମୋ?
ନିଶ୍ଚିତ ଭାବରେ ତାଙ୍କର ସେ ରିଜନାଲ ବାଲାନ୍ସିଂ ଆକ୍ଟ ସେ ନିଶ୍ଚିତ କରିବେ ଏବଂ ସେଇ ନେତାମାନଙ୍କୁ ସାମ୍ନାକୁ ଆଣିବେ ଯେଉଁ ନେତାମାନେ ଆପଣଙ୍କର ଯେମିତି ହରିହର କହୁଥିଲେ 2024 ମସିହା ଯେଉଁ ନିର୍ବାଚନ ଆସୁଛି ସେଥିରେ ଅଧିକ ସକ୍ରିୟତାର ସହିତ ଯେ କାମ କରିପାରିବେ। କାରଣ ବର୍ତ୍ତମାନ ଆମେ ଦେଖୁଛେ ଯେଉଁଭଳି ଭାବରେ ଧରନ୍ତୁ ବିରୋଧୀମାନେ ସଂଗଠିତ ହେବାକୁ ଚେଷ୍ଟା କରୁଛନ୍ତି, ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରୁଛନ୍ତି, ସେଠି ନବୀନ ଚାହିଁବେ ଯେ ତାଙ୍କର ଯାହା ବର୍ତ୍ତମାନ ଡୋମିନାନ୍ସ ରହିଛି, ଆଧିପତ୍ୟତା ରହିଛି ଆପଣଙ୍କର ରାଜ୍ୟ ରାଜନୀତିରେ, ସେଇଟା ଅକ୍ଷୁଣ୍ଣ ରହୁ। ତେଣୁକରି ସେଇ ଜାଗାକୁ ସେ ଆମେ ଗୋଟେ ଆଶା ଏହା କରିପାରୁଛେ ଯେ ଯେଉଁମାନେ ଟିକେ ଅଧିକ ସକ୍ରିୟ ଅଛନ୍ତି, ଯେଉଁ ଗୋଷ୍ଠୀ ଅଧିକ ସକ୍ରିୟ ଅଛନ୍ତି, ସେ ଗୋଷ୍ଠୀ ବେସିକାଲି ଯାହାକୁ ଆଇଡେଣ୍ଟିଫାଏ କରିପାରୁଥିବେ କିଏ କେତେ ଏନର୍ଜି ସିନର୍ଜି ନେଇକରି ଆସିପାରୁଛି, ସେଇମାନଙ୍କୁ ହିଁ ସେମାନେ ଆଉ ରାଜ୍ୟସଭାକୁ ପଠାଇବେ, ଯେଉଁମାନେ ଆସିକରି ଅଧିକ ସକ୍ରିୟତାର ସହିତ ଦଳ ପାଇଁ ସଂଗଠନ ପାଇଁ କାର୍ଯ୍ୟ କରିପାରିବେ।
ନିହାତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ଆପଣ ମଧ୍ୟ କହିଲେ, ଅଭିଜ୍ଞତା ହେଉ, ଆନୁଗତ୍ୟ ହେଉ ବା ଆଗାମୀ ରାଜନୈତିକ ଭବିଷ୍ୟତକୁ ଦେଖି ବା 2024କୁ ଦେଖି ମଧ୍ୟ ସେଇଭଳି କିଛି ନିଷ୍ପତ୍ତି ନିଆଯାଇପାରେ, ରିଜିଓନାଲ ବାଲାନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ହରିହର ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।